ଦେଶରେ ସରିଲା ମତଦାନ, ଏବେ ବୁଥ୍ ବାହୁଡ଼ା ମତର ସମୟ। କିଏ ଜିତିବ, କିଏ ହାରିବ, କିଏ ଇତିହାସ ରଚିବ ଆଉ କିଏ ବନିଯିବ ଇତିହାସ। ତମାମ ଗଣମାଧ୍ୟମର ଆକଳନ ଭିତରେ ଓଡ଼ିଶା ରାଜନୀତିକୁ ନେଇ ଜୋର ଚର୍ଚ୍ଚା। 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ବନାମ ବିପକ୍ଷରୁ ଶାସକ ହେବାକୁ ସ୍ୱପ୍ନ ଦେଖୁଥିବା ଭାରତୀୟ ଜନତା ପାର୍ଟି ଭିତରେ କିଏ ମାରିବ ଜିତାପଟ? ଚା ଖଟିରୁ ଆରମ୍ଭ ହୋଇଥିବା ଏ ଚର୍ଚ୍ଚା ଗାଁରୁ ସହର ସବୁଠି ଚାଲିଛି। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ସବୁଠାରୁ ବଡ଼ ଫେଷ୍ଟିଭାଲ କାହାକୁ ସତ୍ତାର ସିକନ୍ଦର ବନାଇବ, ଏବେ କେବଳ ସେଇ ଗୋଟିଏ ଆଲୋଚନା। 147 ବିଧାନସଭା ନିର୍ବାଚନ ମଣ୍ଡଳୀ, 21 ସଂସଦୀୟ କ୍ଷେତ୍ର, ମଇଦାନରେ 8360 ପ୍ରାର୍ଥୀ। ଚାରି ପର୍ଯ୍ୟାୟରେ ଓଡ଼ିଶାରେ ହୋଇଥିବା ମତଦାନରେ ଜନମତ କାହା ପଟକୁ ଯିବ, ତାକୁ ନେଇ ସମସ୍ତେ ଚାହିଁ ବସିଛନ୍ତି। ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ହୋଇଥିବା ମତଦାନର ମହାପର୍ବ ସରିଥିଲା ଉପକୂଳରେ। ଚଳିତ ନିର୍ବାଚନରେ ଓଡ଼ିଆ ଅସ୍ମିତା, ରତ୍ନ ଭଣ୍ଡାର, ପାଣ୍ଡିଆନ ଓ ଯୋଡ଼ି ଶଙ୍ଖକୁ ଛାଡ଼ି ଅନ୍ୟ କୌଣସି ପ୍ରସଙ୍ଗ ନଥିଲା। ବିଜେପିର ଟାର୍ଗେଟରେ ଏଥର ନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବରଂ ପ୍ରତିଥର ସବୁ ନେତା ନିଶାନା କରିଥିଲେ ଅଫିସରରୁ ନେତା ବନିଥିବା ଭି.କେ. ପାଣ୍ଡିଆନଙ୍କୁ। କେତେବେଳେ ତାଙ୍କୁ ତାମିଲ ଅଫିସର, କେତେବେଳେ ଭଡ଼ାଟିଆ, ପୁଣି କେତେବେଳେ ଗୁମାସ୍ତା କହି ବିଜେପି ନେତା ଟାର୍ଗେଟ କରିଥିଲେ। ବାରମ୍ବାର ବିଭିନ୍ନ ଭିଡିଓ ଜାରି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ପାଣ୍ଡିଆନଙ୍କ ହାତରେ କଣ୍ଢେଇ ସାଜିଥିଲେ, ତାହା ପ୍ରମାଣ କରିବାକୁ ଚେଷ୍ଟା କରିଥିଲା ବିଜେପି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବି କଥା ଉଠିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ନେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଯାଏଁ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ବିଜେଡିକୁ ସଂଘବଦ୍ଧ ଟାର୍ଗେଟ କରିଥିଲେ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କଠାରୁ ନେଇ ବହୁ ବଡ଼ ବଡ଼ ନେତାଏ ଓଡ଼ିଶାକୁ ପ୍ରଚାର ପାଇଁ ଆସି ଓଡ଼ିଆ ଅସ୍ମିତା କଥା ଉଠାଇଲେ। ବିଜେପି ପାଇଁ ଶେଷ ପର୍ଯ୍ୟାୟରେ ପ୍ରଚାର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶା ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ। ଗୋଟିଏ ପରେ ଗୋଟିଏ ମଞ୍ଚରେ ଚଢ଼ି ଯେଭଳି ଢଙ୍ଗରେ ଧର୍ମେନ୍ଦ୍ର ଆକ୍ରମଣାତ୍ମକ ପନ୍ଥା ଆପଣାଇଲେ, ତାହା ଓଡ଼ିଶା ରାଜନୀତିର ପାରଦକୁ ଆହୁରି ଉଚ୍ଚା କରିଥିଲା। ବିଜେଡି ପାଇଁ ବିରୋଧୀଙ୍କୁ ଜବାବ ଦେବା ଯେତିକି ଜରୁରୀ ନଥିଲା, ବରଂ ବିରୋଧୀଙ୍କୁ ଇଗ୍ନୋର କରି ଦଳର ବିଜୟ ଲକ୍ଷ୍ୟରେ ଆଗେଇ ଯିବା ସେତିକି ଦେଖିବାକୁ ମିଳିଲା। ଦଳ ତରଫରୁ ଏକମାତ୍ର ନାରା ଦିଆଗଲା, ଯୋଡ଼ି ଶଙ୍ଖ। ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ବଦଳରେ ସିଧାସଳଖ ପ୍ରଚାରରେ ଗଲେ। ଦଳ ପାଇଁ 2 ନମ୍ବର ଷ୍ଟାର କ୍ୟାମ୍ପେନର ପାଣ୍ଡିଆନ ଦିନକୁ 10ଟା ପର୍ଯ୍ୟନ୍ତ ସଭାରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ। ଘନ ଘନ ପ୍ରଶ୍ନବାଣରେ ବିରୋଧୀଙ୍କୁ ଘାଇଲା କରିବାର କୌଣସି ଅବସର ଛାଡ଼ି ନଥିଲେ ପାଣ୍ଡିଆନ। ଯଦିଓ ଦଳ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଥିଲା, କିନ୍ତୁ ପ୍ରତି ମଞ୍ଚରେ ନବୀନ ଓ ପାଣ୍ଡିଆନଙ୍କ ଛଡ଼ା ତୃତୀୟ ତାରକାଙ୍କୁ ଦେଖିବାକୁ ମିଳିନଥିଲା। ସାରା ଓଡ଼ିଶା ନବୀନ ପାଣ୍ଡିଆନ ଯାଇ ରାଜ୍ୟ ସରକାରଙ୍କ ସଫଳତା ଆଉ ବିରୋଧୀଙ୍କ ଅପପ୍ରଚାରକୁ ପ୍ରସଙ୍ଗ କରିଥିଲେ। ବିଜେଡି ପାଇଁ ଚଳିତ ନିର୍ବାଚନ ଏଥିଲାଗି ଗୁରୁତ୍ୱପୂର୍ଣ୍ଣ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପୁଣି ସେହି ଆସନରେ ବସାଇବା ଜରୁରୀ। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ନବୀନ ମୁଖ୍ୟମନ୍ତ୍ରୀ ରହିଲେ ଦେଶର ତମାମ ରାଜନୈତିକ ରେକର୍ଡକୁ ସେ କାଟିଦେବେ। ଦେଶରେ ନୂଆ ଇତିହାସ ନବୀନଙ୍କ ନାଁରେ ଲେଖାଯିବ। ତେଣୁ ଇତିହାସ ହେବା ପୂର୍ବରୁ ନବୀନ ଇତିହାସ ଲେଖିବା ବିଜେଡି ପାଇଁ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ସେପଟେ କଂଗ୍ରେସ କଥା ନ କହିବା ଭଲ। ଦଳ ପାଇଁ ରାହୁଲ, ଖଡ଼ଗେ ପ୍ରଚାରକୁ ଆସିବା ତ ନ ଆସିଲା ଭଳି। ହାତର ସ୍ଥିତି ଏତେ ଖରାପ ଥିଲା ଯେ ପ୍ରାର୍ଥୀ ଲଢ଼ିବାକୁ ପଛେଇଲେ। ଦଳ ଛାଡ଼ି ଡଜନ ଡଜନ ନେତା ଅନ୍ୟ ଦଳକୁ ପଳାଇଲେ। ହାତର ଗଡ଼ ଦୋହଲିଗଲା। ଗଲା 2 ଦଶନ୍ଧି ଭିତରେ କଂଗ୍ରେସ ଓଡ଼ିଶାରେ ଏଭଳି ବିପର୍ଯ୍ୟୟର ସାମ୍ନା କରିନଥିଲା, ଯେତିକି 2024 ନିର୍ବାଚନରେ ଦେଖିବାକୁ ମିଳିଲା। ଦଳର ନେତା ତକାତ ପ୍ରଚାର ପାଇଁ ସବୁଆଡ଼େ ଯାଇପାରିଲେନି। ଗାଁରେ ପୋଷ୍ଟର ମାରିବାକୁ କର୍ମୀ ଅଭାବ ପଡ଼ିଲେ। ପ୍ରାର୍ଥୀ ଟିକେଟ୍ ଫେରାଇ ନୀରବ ରହିଗଲେ। ହାତର ହାଲତ ଏଭଳି ହେଲା ଯେ ଏତେ ବଡ଼ ନିର୍ବାଚନରେ ବି ଓଡ଼ିଶା ରାଜନୀତି ଲଢ଼େଇରେ ଦଳକୁ ସାମିଲ କରାଗଲା ଭଳି ଲାଗିଲାନି। ସବୁ ଆସନରେ ବିଜେପି ବିଜେଡି ଲଢ଼େଇ ହେଉଥିଲା ବେଳେ କଂଗ୍ରେସର ନାଁ କେହି ନ ଧରିବା ଗୋଟିଏ ଜାତୀୟ ଦଳର ରାଜ୍ୟ ନିର୍ବାଚନରେ ଅପମୃତ୍ୟୁ ସହ ସମାନ ହୋଇଗଲା। ସବୁ ପରେ ବି ଲଢ଼େଇ ସରିଛି। ଇଭିଏମ୍ରେ ବନ୍ଦ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ। କର୍ମୀ ନେତା ସମସ୍ତେ ଆଶ୍ୱସ୍ତ, ତଥାପି ଚିନ୍ତା ଯାଇନି। ଯାହା ପାଇଁ ସବୁ ନାଟ, ସେ ଜିତିବାର ସମ୍ଭାବନା କେତେ, ତାକୁ ନେଇ ଚାଲିଛି ଆକଳନ। କାହା ଝୁଲାରେ କେତେ ଭୋଟ, ତାକୁ ନେଇ ଚାଲିଛି ସମୀକ୍ଷା। ଏହାରି ଭିତରେ ଆସିଛି ବିଭିନ୍ନ ଗଣମାଧ୍ୟମର ବୁଥ୍ ବାହୁଡ଼ା ମତ। ଜନମତ କାହା ସପକ୍ଷରେ ଯାଉଛି ତାହା ତ ଭିନ୍ନ କଥା, ହେଲେ ଚଳିତ ନିର୍ବାଚନ ଯେ ଓଡ଼ିଶା ରାଜନୀତିର ପଟ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଛି, ତାହା କହିବାରେ ଦ୍ୱିଧା ନାହିଁ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।